ମୌସୁମୀ, ଆଉ ଗୋଟେ ଦୁଇ ଦିନ କାଳ ଏଇ ଖବର ଏମିତି ଆସିବ, ଖବର ଧାରା ଚାଲିବ ଯେପର୍ଯ୍ୟନ୍ତ ରାଜ୍ୟସଭା ନିର୍ବାଚନ ନ ସରିଛି। ଭୟ ଭିତରେ, କ୍ରସ୍ ଭୋଟିଂର ଭୟ ଭିତରେ, ଘୋଡ଼ା ବେପାର ଭୟ ଭିତରେ ଏବେ ନୂଆ ଅପଡେଟ୍ ବାଙ୍ଗାଲୋରରୁ ଆସିଲାଣି। କୁଆଡ଼େ ଦିଲ୍ଲୀପ ରାୟଙ୍କ ଲୋକ ବ୍ଲାଙ୍କ ଚେକ୍ ଦଉଛନ୍ତି, ଟଙ୍କା ଅଫର କରୁଛନ୍ତି, ସପ୍ତଗିରି ଉଲାକା କହିଲେଣି।
ସୁଶ୍ରୀ, ରାଜ୍ୟସଭା ନିର୍ବାଚନ ଭୋଟକୁ 22 ଘଣ୍ଟାରୁ ବି କମ୍ ସମୟ ରହିଲା, କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଚେଷ୍ଟା କରିବେ ତାଙ୍କ ସପକ୍ଷରେ ମତଦାନ ହଉ, ସେଥିପାଇଁ ଘୋଡ଼ା ବେପାର ସୁନିଶ୍ଚିତ। ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି କଂଗ୍ରେସର ଏକମାତ୍ର ସାଂସଦ ସପ୍ତଗିରି ଉଲାକା, ଯିଏକି ଏବେ ବାଙ୍ଗାଲୋରରେ କଂଗ୍ରେସର 8 ବିଧାୟକଙ୍କ ସହ ରାମନଗର ରିସୋର୍ଟରେ ଅଛନ୍ତି। ସେ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି, କିଛି ପ୍ରମାଣ ବି ଦେଇଛନ୍ତି। ଗୋଟେ ବ୍ଲାଙ୍କ ଚେକ୍ ଦେଖାଉଛନ୍ତି ସପ୍ତଗିରି ଉଲାକା, ଯେଉଁଥିରେ ଉଦିତ ନଗର ରାଉରକେଲା ଲେଖାଯାଇଛି ଓ ବୀରେନ୍ଦ୍ର ପ୍ରସାଦ ଲେଖାଯାଇଛି। ବୀରେନ୍ଦ୍ର ପ୍ରସାଦ ହେଉଛନ୍ତି ଦିଲ୍ଲୀପ ରାୟଙ୍କ ଲୋକ ବୋଲି ଅଭିଯୋଗ ଆଣୁଛନ୍ତି କଂଗ୍ରେସର ସାଂସଦ ସପ୍ତଗିରି ଉଲାକା। ଦୁଇ ଜଣ ବ୍ୟକ୍ତି ହଠାତ୍ ବାଙ୍ଗାଲୋର ରାମନଗର ରିସୋର୍ଟକୁ ଆସିଥିଲେ, ଯୋଉଠି କଂଗ୍ରେସର 8 ବିଧାୟକ ରହୁଛନ୍ତି। ସାଥିରେ ବ୍ଲାଙ୍କ ଚେକ୍ ଆଣିଥିଲେ, ବିଧାୟକମାନଙ୍କ ସହ ଡିଲ୍ କରିବା ପାଇଁ ଚେଷ୍ଟା କରୁଥିଲେ। ବ୍ଲାଙ୍କ ଚେକ୍ ଦେଇକି ମନ ଇଚ୍ଛା ଆମାଉଣ୍ଟ ଭରିକି ବିକ୍ରି ହେଇଯିବା ପାଇଁ ତାଙ୍କୁ ପୋଚିଂ କରିବା ପାଇଁ ଚେଷ୍ଟା କରୁଥିଲେ ସେ ଦୁଇ ଜଣ ବ୍ୟକ୍ତି। କିନ୍ତୁ କଂଗ୍ରେସର, ଯାହା ମୁଁ ବହୁ ଆଗରୁ କହି ଆସୁଥିଲି, ସେଠି କିଛି ନେତା ଅଛନ୍ତି, ଲୋକ ଅଛନ୍ତି, ସେମାନେ କଂଗ୍ରେସର ଏ 8 ବିଧାୟକଙ୍କ ନଜରରେ ରଖିଛନ୍ତି, ସ୍କାନର ରଖିଛନ୍ତି। ସପ୍ତଗିରି ଉଲାକା ମଧ୍ୟ ସେଇ ରିସୋର୍ଟରେ ଥିଲେ। ତାପରେ ସନ୍ଦେହ ହେଲା ସେ ଦୁଇ ବ୍ୟକ୍ତିଙ୍କ ଉପରେ, ତାଙ୍କୁ ଧରାଗଲା, ତାଙ୍କ ସହ କଥା କରାଗଲା, ପୋଲିସକୁ ଡକାଗଲା। ଗୋଟେ ଉତ୍ତେଜନାମୂଳକ ସ୍ଥିତି ସେ ରିସୋର୍ଟରେ ସୃଷ୍ଟି ହେଲା। ତାଙ୍କ ପାଖରୁ ଗୋଟେ ବ୍ଲାଙ୍କ ଚେକ୍ ବାହାରିଲା ସେ ଦୁଇ ଜଣ ବ୍ୟକ୍ତିଙ୍କ ପାଖରୁ, ଓ ବ୍ଲାଙ୍କ ଚେକ୍ରେ ଉଦିତ ନଗର ରାଉରକେଲାର ଆଡ୍ରେସ ରହିଛି ଓ ବୀରେନ୍ଦ୍ର ପ୍ରସାଦ ନାଁ ରହିଛି। ସପ୍ତଗିରି ଉଲାକାଙ୍କ ବଡ଼ ଅଭିଯୋଗ, ଏଇ ଦୁଇ ଲୋକଙ୍କୁ ଦିଲ୍ଲୀପ ରାୟ ପଠାଇଥିଲେ ଓ ଆମ ବିଧାୟକମାନଙ୍କ ସହ ଡିଲ୍ କରିବା ପାଇଁ, ତାଙ୍କୁ କିଣି ନେବା ପାଇଁ ବ୍ଲାଙ୍କ ଚେକ୍ ଆଣିକି ଅଫର ଦିଆହଉଥିଲା।
ଚେକ୍ କାହା ନାଁରେ ଅଛି ମୌସୁମୀ?
କିନ୍ତୁ ଏ ପୁରା ଘଟଣାକୁ ଖଣ୍ଡନ କରିଛନ୍ତି ଦିଲ୍ଲୀପ ରାୟ, କହିଛନ୍ତି କର୍ଣ୍ଣାଟକରେ କଂଗ୍ରେସର ସରକାର ଅଛି, ଯଦି ମୋ ଲୋକ ବୋଲି ଅଭିଯୋଗ କରୁଛ ତାହେଲେ ତୁରନ୍ତ ବାନ୍ଧି ଦିଅ।
କାହାକୁ ଚେକ୍ ଦିଆଯାଉଥିଲା, କାହାକୁ ପ୍ରଲୋଭିତ କରାଯାଉଥିଲା, କାହାକୁ ଘୋଡ଼ା ବେପାର ପାଇଁ ପ୍ରଲୋଭିତ କରାଯାଉଥିଲା? ଚେକ୍ କାହା ନାଁରେ ଥିଲା କି?
ସୁଶ୍ରୀ, ଯାହା ମୁଁ କହିଲି, ଚେକ୍ର ଆଡ୍ରେସ ଥିଲା ଉଦିତ ନଗର ରାଉରକେଲା ଓ ଚେକ୍ରେ ନାଁ ଥିଲା ବୀରେନ୍ଦ୍ର ପ୍ରସାଦ।
ଓକେ।
ଦିଲ୍ଲୀପ ରାୟ ଆଉ ନିଜ ନାଁରେ ଥିବା ଚେକ୍ ତ ପଠେଇବେନି, ଏଇଭଳି ମୁହୂର୍ତ୍ତରେ କିଛି ବି ଘଟଣା ଘଟି ଯାଇପାରେ। ତେଣୁ ବୀରେନ୍ଦ୍ର ପ୍ରସାଦ ନାଁରେ ଯେଉଁ ଚେକ୍ଟି ବ୍ଲାଙ୍କ ଚେକ୍ ଥିଲା, ସେଇ ବୀରେନ୍ଦ୍ର ପ୍ରସାଦ ହେଉଛନ୍ତି ଦିଲ୍ଲୀପ ରାୟଙ୍କ ଲୋକ ବୋଲି କଂଗ୍ରେସର ସାଂସଦ ସପ୍ତଗିରି ଉଲାକା ଅଭିଯୋଗ ଆଣୁଛନ୍ତି। ସେମାନେ ସେ ଦୁଇ ଜଣ ଲୋକଙ୍କୁ ସେଠି ଧରିଲେ, ତାଙ୍କୁ ପଚରାଉଚରା କଲେ, ତାଙ୍କ ଫୋନ ଦେଖି ତାଙ୍କ ଡିଟେଲ୍ସ ଦେଖିଲେ। ଅନେକ ଗୁଡ଼ିଏ ସେଥିରେ ଲୋକଙ୍କର ସହ ସେ ଦୁଇ ଜଣ ବ୍ୟକ୍ତିଙ୍କର ବାର୍ତ୍ତାଳାପ ହେଇଛି, ଯେଉଁମାନେ ମେଫେୟାରରେ କାମ କରୁଛନ୍ତି ବା ମେଫେୟାର ନାଁରେ ତାଙ୍କ ନାଁ ସେଭ୍ ହେଇଛି। ତେଣୁ ତାଙ୍କର ସନ୍ଦେହ ସୃଷ୍ଟି ହେଲା, ସ୍ଥାନୀୟ ପୋଲିସକୁ ସେମାନେ ରିସୋର୍ଟକୁ ଡାକିଲେ। ତ ଏଇଭଳି ଭାବେ ଗୋଟେ ଘଟଣା ସକାଳୁ ବାଙ୍ଗାଲୋରରେ, ଯେଉଁଠି କଂଗ୍ରେସର ଏମଏଲଏ ମାନେ ଅଛନ୍ତି 8 ଜଣ, ସେଠି ଏଇ ଘଟଣା ଘଟିଛି, ସ୍ଥାନୀୟ ପୋଲିସକୁ ଡକା ହେଲା।
କିନ୍ତୁ ଦିଲ୍ଲୀପ ରାୟ ବି କହୁଛନ୍ତି କି କର୍ଣ୍ଣାଟକରେ ତ କଂଗ୍ରେସ ସରକାର ଅଛି, ଯଦି ସେମିତି କିଛି ଅଭିଯୋଗ ପାଉଛନ୍ତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆକ୍ସନ ନିଅନ୍ତୁ। ଦିଲ୍ଲୀପ ରାୟ ଏକଥା ବି କହୁଛନ୍ତି।
ଠିକ ସେଇ କଥା ଦିଲ୍ଲୀପ ରାୟ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ଆମକୁ ଜଣେଇଛନ୍ତି କି ମୁଁ କାହାକୁ କୋଉ ଲୋକଙ୍କୁ ପଠେଇ ନାହିଁ ଏମିତି ଡିଲ୍ କରିବା ପାଇଁ। ଯଦି କଂଗ୍ରେସର ସାଂସଦ ଅଭିଯୋଗ ଆଣୁଛନ୍ତି, କଂଗ୍ରେସ ଦଳ ଅଭିଯୋଗ ଆଣୁଛି, ତାହେଲେ ତାଙ୍କର ତ ସରକାର ଅଛି ସେଠି, ସେ ମୋ ଲୋକଙ୍କୁ ବାନ୍ଧି ଦିଅନ୍ତୁ ଯଦି କହୁଛନ୍ତି ସେମାନେ ମୋ ଲୋକ ବୋଲି, କିନ୍ତୁ ମୁଁ କାହାକୁ ପଠେଇ ନାହିଁ। ଦିଲ୍ଲୀପ ରାୟ ଏ ସଙ୍ଗୀନ ଅଭିଯୋଗକୁ ଖଣ୍ଡନ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଚେଷ୍ଟା କରିବେ। ଚତୁର୍ଥ ଆସନକୁ ନେଇକି ଟଣାଓଟରା ଚାଲିଛି, ଦତ୍ତେଶ୍ୱର ହୋତା ଭର୍ସେସ ଦିଲ୍ଲୀପ ରାୟ। ଆପଣ ଦେଖୁଥିବେ କି ଆଜି ପାରାଦୀପରେ ବିଜେପିର ବିଧାୟକ ଅଛନ୍ତି, ନବୀନ ନିବାସରେ ବିଜେଡିର ବିଧାୟକମାନେ ଆସୁଛନ୍ତି, ସମସ୍ତେ ଏକାଠି ହେବେ, ବୈଠକ ହବ, ରାତି ଯାଇ ସେମାନେ ନବୀନ ନିବାସରେ ରହିବେ ବୋଲି ଚର୍ଚ୍ଚା ହେଉଛି। ତା ସହ କଂଗ୍ରେସର ଯେଉଁ ବିଧାୟକମାନେ ବାଙ୍ଗାଲୋର ଯାଇଛନ୍ତି ସୁଶ୍ରୀ, ଆଜି ମଧ୍ୟରାତ୍ରିରେ ସେମାନେ ଓଡ଼ିଶା ଫେରିବେ, ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚିବେ। ଏଇଠି ପହଞ୍ଚିଲା ପରେ ଗୋଟେ ହୋଟେଲରେ ରହିବେ ଖବର ଆସୁଛି। ତାପରେ ଆସନ୍ତାକାଲି ସକାଳୁ ପିସି ସଭାପତିଙ୍କ ସହ କଂଗ୍ରେସର ବିଧାୟକମାନେ ସିଧା ବିଧାନସଭା ଯିବେ ଭୋଟିଂ ଦେବା ପାଇଁ। କଂଗ୍ରେସର ବିଧାୟକମାନଙ୍କୁ ଗୋଡ଼େ ଗୋଡ଼େ ଭକ୍ତ ଦାସଙ୍କ ଲୋକ ଜଗିଛନ୍ତି। ନିଜେ ସାଂସଦ ସପ୍ତଗିରି ଉଲାକା ବାଙ୍ଗାଲୋର ଅଛନ୍ତି ତାଙ୍କର ବିଧାୟକମାନଙ୍କ ସହ, ସିଏ ଏତେ ବଡ଼ ଅଭିଯୋଗ ଆଣୁଛନ୍ତି, ବ୍ଲାଙ୍କ ଚେକ୍ ଦେଖାଉଛନ୍ତି।
ନିହାତି, କିନ୍ତୁ ମୌସୁମୀ, ଯୋଉଠି ରାଜ୍ୟସଭା ନିର୍ବାଚନକୁ ଆଉ 22-23 ଘଣ୍ଟା ରହିଲା, ସେଇଠି ଇଏ କଥା ତ ସ୍ପଷ୍ଟ କି ବିରୋଧୀ କ୍ୟାମ୍ପକୁ କ୍ରସ୍ ଭୋଟିଂର ପ୍ରବଳ ଭୟ ରହୁଛି।
ତେଣୁ ଏଇଥିରୁ ଅନୁମାନ କରାଯାଇପାରେ ପୋଚିଂ କରିବା ପାଇଁ ଚେଷ୍ଟା କରାଯାଉଛି।
କେଉଁଠି ବାଙ୍ଗାଲୋର ରିସର୍ଟରେ ରଖିଲେଣି, ନବୀନ ନିବାସରେ ବ୍ୟାପକ ହଲଚଲ, ମଧ୍ୟାହ୍ନ ଭୋଜନ ଦିଆଗଲାଣି, ଡିନର ଦିଆଗଲାଣି, ଲଞ୍ଚ ବ୍ରେକଫାଷ୍ଟ ସବୁ ଦଉଛନ୍ତି। ବିଧାୟକଙ୍କ ଉପରେ ଅଙ୍କୁଶ ରଖିବା ପାଇଁ, ବିଧାୟକଙ୍କୁ ନିଜ ହାତ ମୁଠାରେ ରଖିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ସଂକେତ ମିଳି ସାରିଲାଣି ମୌସୁମୀ, ଗଡ଼ବଡ଼ ଥୟ ରାଜ୍ୟସଭା ନିର୍ବାଚନରେ।
ଶ୍ରୀ ନବୀନ ନିବାସରେ ବର୍ତ୍ତମାନ ବିଧାୟକମାନେ ଆସୁଛନ୍ତି ଆଉ କିଛି ସମୟ ପରେ ସେମାନଙ୍କର ବୈଠକ ଆରମ୍ଭ ହେବ। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଗେହ୍ଲା ପୁଅ ହେଇଯାଇଛନ୍ତି ତାଙ୍କର ଯୋଉ 50 ବିଧାୟକ ଅଛନ୍ତି, ତାଙ୍କୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଯାହା ଚାହୁଁଛନ୍ତି ତାହା ଦିଆଯାଉଛି। ଗତକାଲି ମଧ୍ୟ ଆସିକି ଖାଇ ପିଇ ଏନ୍ଜୟ କରି ଯାଇଥିଲେ। ଆଜି ମଧ୍ୟ ବିଧାୟକମାନେ ଆସୁଛନ୍ତି, ମଧ୍ୟାହ୍ନ ଭୋଜନ ଏଇଠି କରିବେ, ଏଇଠି ରହିବେ। କୁହାଯାଉଛି କି ମାନସିକ ସ୍ତରରେ ସେମାନଙ୍କ ଭିତରେ ଏକତା ରକ୍ଷା କରିବା ପାଇଁ ନବୀନ ପଟ୍ଟନାୟକ ଏଇଭଳି ତାଙ୍କୁ ଘନ ଘନ ଡାକୁଛନ୍ତି ନବୀନ ନିବାସ। ଆଉ ବିଜେଡିର ବିଧାୟକମାନେ ଏଠିକି ଆସୁଛନ୍ତି ଓ ଖାଇ ପିଇ ବସୁଛନ୍ତି, ଆଲୋଚନା କରୁଛନ୍ତି। କିନ୍ତୁ ଏଇ ଯୋଉ ଗେହ୍ଲା ପୁଅ ହେଇକି ବିଧାୟକମାନେ ବର୍ତ୍ତମାନ ସମୟରେ ଅଛନ୍ତି, ତା 16 ତାରିଖ ସନ୍ଧ୍ୟା ଯାଏଁ ରହିବେ ତ ଏ ନେଇ ମଧ୍ୟ ଚର୍ଚ୍ଚା ହଉଛି। ମାନେ ଭୋଟିଂ ପରେ ଏମାନେ ଆଉ ସେମିତି ଗେହ୍ଲା ପୁଅ ହେଇକି କଣ୍ଟିନ୍ୟୁ କରିବେ କି ନାହିଁ ତା ମଧ୍ୟ ସନ୍ଦେହ ଘେରରେ। କିନ୍ତୁ ବିଧାୟକମାନେ ଏବେ ପ୍ରତିଟି ଦଳର ଅମୂଲ୍ୟ ରତ୍ନ ସୁଶ୍ରୀ, ତେଣୁ ବିଧାୟକମାନଙ୍କୁ ଡକାଯାଉଛି, ତାଙ୍କର ଖାତିରଦାରୀ କରାଯାଉଛି, ଚର୍ଚ୍ଚା କରାଯାଉଛି।
ନିହାତି। ଆଜି ମୌସୁମୀ, ଆଜି ନବୀନ ନିବାସରେ କଣ କଣ କାର୍ଯ୍ୟକ୍ରମ ଟିକେ ସେ ଅପଡେଟ୍ ଦେଇ ଦିଅନ୍ତୁ ନା ଜଲ୍ଦି ଜଲ୍ଦି।
ସୁଶ୍ରୀ, ମୁଁ ନବୀନ ନିବାସରେ ଅଛି। ଏକ ଘଣ୍ଟା ଧରି ଆମେ ଦେଖୁଛୁ ଧୀରେ ଧୀରେ ବିଧାୟକମାନେ ଆସୁଛନ୍ତି। ସମସ୍ତ ବିଧାୟକମାନଙ୍କୁ ନବୀନ ନିବାସ ଡକାଯାଇଛି। ଆଜି ସେମାନେ ଏକାଠି ବସି ମଧ୍ୟାହ୍ନ ଭୋଜନ କରିବେ, ରାତ୍ରି ଭୋଜନ ମଧ୍ୟ ଏକାଠି ବସି କରିବେ। ତେଣୁ ତାଙ୍କର ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ନବୀନ ନିବାସରେ ଅଛି, ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ସେମାନେ ନବୀନ ନିବାସ ଆସନ୍ତୁ, ଏଇଠି ରୁହନ୍ତୁ, ଏଇଠି ସମୟ ବିତାନ୍ତୁ। ନିହାତି ଭାବେ କାଳେ ବାହାରେ ରହିଲେ ଡିଲ୍ କରିଦେବେ, ବିକ୍ରି ହେଇଯିବେ, ସେ ନେଇ ସନ୍ଦେହ ରହୁଛି। କିନ୍ତୁ ସୁଶ୍ରୀ, ନଜର ରହିଛି ଯୋଉ ତିନି ବିଧାୟକ ଏବେ ବି ଆସୁନାହାନ୍ତି ନବୀନ ନିବାସ, ଚକ୍ରମଣି କଅଁର କୋଉଠି ଅଛନ୍ତି ତାଙ୍କର ପତା ମିଳୁନି, ସୌଭିକ ବିଶ୍ୱାଳ ମଧ୍ୟ ଆସୁନାହାନ୍ତି, ନବ ମଲ୍ଲିକ ମଧ୍ୟ ଆସୁନାହାନ୍ତି।
ଆଜି ସବୁ ବିଧାୟକ ଅଛନ୍ତି ନା ଆଜି ଆଉ କିଛି ନୂଆ ବିଧାୟକ ଅନୁପସ୍ଥିତ ଅଛନ୍ତି?
କୁହାଯାଉଛନ୍ତି କି ଏଇ ତିନି ବିଧାୟକଙ୍କ ଭୋଟ ଅନ୍ୟ ଆଡେ ଯାଇପାରେ।
ମୌସୁମୀ, ଆଜି ସବୁ ବିଧାୟକ ସୌଭିକ, ନବ, ଏଥିସହିତ ଚକ୍ରମଣି ଏମାନଙ୍କୁ ଛାଡ଼ିଲେ ଆଉ ସବୁ ଉପସ୍ଥିତ ଅଛନ୍ତି ନା ଆଉ କିଛି ନୂଆ ବିଧାୟକ ଅନୁପସ୍ଥିତ ଆଜି?
ବର୍ତ୍ତମାନ ଧୀରେ ଧୀରେ ବିଧାୟକମାନେ ଆସୁଛନ୍ତି, ସମସ୍ତ ବିଧାୟକ ବର୍ତ୍ତମାନ ସମୟରେ ଆସିନାହାନ୍ତି। ସୁଶ୍ରୀ, ଏବେ ବି ସମୟ ଅଛି ମଧ୍ୟାହ୍ନ ଭୋଜନକୁ, ତ ଧୀରେ ଧୀରେ ସମସ୍ତେ ଆସୁଛନ୍ତି। ସମସ୍ତ ବିଧାୟକମାନେ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। ଯାହା ଆମେ ସୂଚନା ପାଉଛୁ କି 3ଟା ସୁଦ୍ଧା ସମସ୍ତେ ଆସିକି ପହଞ୍ଚିବେ, ତାପରେ ଲଞ୍ଚ ପରେ ତାଙ୍କର ମିଟିଂ ହବ। କିନ୍ତୁ ନଜର ରହିଛି କି ସୌଭିକ ବିଶ୍ୱାଳ, ନବ ମଲ୍ଲିକ, ଚକ୍ରମଣି କର ଏଇ ତିନି ବିଧାୟକ ଗଲେ କୁଆଡେ? କାହିଁକି ନବୀନ ନିବାସରେ ରାଜ୍ୟସଭାକୁ ନେଇ ଏତେ ଥର ବୈଠକ ହେଲାଣି, ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଉଛନ୍ତି ଆସନ୍ତୁ ନବୀନ ନିବାସ, ଡାକୁଛନ୍ତି, କିନ୍ତୁ କେହି ଆସୁନାହାନ୍ତି। ନବୀନ ନିବାସ ଏବେ ବିଧାୟକମାନଙ୍କର ଗୋଟେ ସୁରକ୍ଷିତ ସ୍ଥାନ ହେଇଯାଇଛି। ନବୀନ ପଟ୍ଟନାୟକ ଚାହୁଁଛନ୍ତି କି ମୋର ସମସ୍ତ ବିଧାୟକ ଏଇଠି ଆସନ୍ତୁ, ଏଇଠି ରୁହନ୍ତୁ, ଏଇଠି ସମୟ ବିତାନ୍ତୁ। ବାହାରେ ରହିଲେ ଘୋଡ଼ା ବେପାର ସମ୍ଭାବନା ଅଛି, ଡିଲ୍ କରିବାର ସମ୍ଭାବନା ଅଛି, ବିକ୍ରି ହେଇଯିବାର ସମ୍ଭାବନା ଅଛି। ତେଣୁ ସବୁ ବିଧାୟକମାନଙ୍କୁ ଗତକାଲି ମଧ୍ୟ ଡକାଯାଇଥିଲା, ଆଜି ମଧ୍ୟ ଡକାଯାଇଛି କି ସେମାନେ ଏଇଠି ଆସିକି ରୁହନ୍ତୁ, ଏଇଠି ସମୟ ବିତାନ୍ତୁ, ଏଇଠି ଖାଇବା ପିଇବା ଯାହା କରିବା କଥା କରନ୍ତୁ, କିନ୍ତୁ ଆରି ଭିତରେ ରୁହନ୍ତୁ।
କିନ୍ତୁ ମୌସୁମୀ, ଯୋଉଠି ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ଗଲେଣି, ମେଫେୟାରରେ ରହିଲେଣି, ଯଦିଓ ଭାରତୀୟ ଜନତା ପାର୍ଟି ଶିବିରରେ ଆଶା ଅଧିକ ଆଶଙ୍କା କମ ରହିଛି, କିନ୍ତୁ ରିସ୍କ ନେବା ପାଇଁ ଚାହୁଁନି ଭାରତୀୟ ଜନତା ପାର୍ଟି। ତ ଆଜିର ଏ ଦିନ ତମାମରେ ନବୀନ ନିବାସରେ ଦିନ ତମାମ କଟିବ ବିଜେଡି ବିଧାୟକଙ୍କର ନା ଏମାନଙ୍କୁ ବି କୋଉଠି ରଖିବାର କିଛି ଯୋଜନା ଅଛି? ଦେଖିବୁ ରାତିରେ ସେମିତି ବି କିଛି ଖବର ଆସିବ।
ସୁଶ୍ରୀ, ଗୋଟେ କଥା ଅଛି, ଆପଣ ପରୀକ୍ଷା ପୂର୍ବରୁ ଯେତେ ପ୍ରସ୍ତୁତି କରିଥାନ୍ତୁ, ପଢିଥାନ୍ତୁ, କିନ୍ତୁ ପରୀକ୍ଷା ପୂର୍ବ ଦିନ ରାତି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଠିକ୍ ସେଇଭଳି ଆସନ୍ତାକାଲି ସକାଳକୁ ବିଧାନସଭା ସମସ୍ତେ ଯିବେ, ରାଜ୍ୟସଭା ନିର୍ବାଚନ ପାଇଁ ଭୋଟିଂ ହବ। ତେଣୁ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ କିଏ କୋଉଠି ରହୁଛି। ନବୀନ ନିବାସ ସବୁଠୁ ସୁରକ୍ଷିତ ସ୍ଥାନ ନବୀନ ପଟ୍ଟନାୟକ ଭାବୁଛନ୍ତି, ସେଥିପାଇଁ ସମସ୍ତ ବିଧାୟକମାନଙ୍କୁ କୁଆଡେ ବାହାରେ ହୋଟେଲରେ ନ ରଖି ନ ପଠେଇ ସିଏ ନବୀନ ନିବାସ ଡାକୁଛନ୍ତି। ସବୁ ବିଧାୟକ ଏଇଠିକି ଆସ, ପରସ୍ପର ଭିତରେ ସମୟ ବିତାଅ, ଏଇଠି ଖାଅ ପିଅ ଯାହା କର, କିନ୍ତୁ ଏଇଠି ହିଁ ରୁହ, ବାହାରେ କୋଉଠି ବୈଠକ କରନି, ବସନି।
ଓକେ
ତେଣୁ ବିଜେଡିର ସମସ୍ତ ବିଧାୟକ ନବୀନ ନିବାସରେ ଆସିକି ରହିବେ, ଏଇଠି ହିଁ ତାଙ୍କର ଆଲୋଚନା ହବ, ତାଙ୍କର ଡିନର ବ୍ୟବସ୍ଥା ମଧ୍ୟ ଆଜି ଏଇଠି ଅଛି, ରାତି ତମାମ ମଧ୍ୟ ଏଇଠି ରହିପାରନ୍ତି। ବିଜେପିର ବିଧାୟକ ପାରାଦୀପର ଟ୍ରେନିଂ ନେଉଛନ୍ତି, ଏକାଠି ଅଛନ୍ତି। କଂଗ୍ରେସର ବିଧାୟକମାନେ ବାଙ୍ଗାଲୋରରେ ଅଛନ୍ତି, ରିଟର୍ନ କରିବେ ଆଜି ରାତିରେ। ତେଣୁ ଏଇଭଳି ଭାବେ ତିନି ଦଳର ଯୋଉ ଗେହ୍ଲା ପୁଅ ହେଇଛନ୍ତି ଏବେ ବିଧାୟକମାନେ, ଯୋଉମାନେ ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ, ତାଙ୍କ ଭୋଟ ବହୁତ ଗୁରୁତ୍ୱପୂର୍ଣ୍ଣ, ରାଜ୍ୟସଭା ଗଣିତକୁ ସେମାନେ ବିଗାଡ଼ି ଦେଇପାରନ୍ତି।
ଓକେ,
ତେଣୁ ସବୁ ପାର୍ଟିର ନେତୃତ୍ୱ ବା ସଭାପତିମାନେ ନିଜ ନିଜର ବିଧାୟକଙ୍କୁ ସୁରକ୍ଷିତ ରଖିବା ପାଇଁ ଆସନ୍ତାକାଲି ଯାଏଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହାର ଭିତରେ କ୍ରସ୍ ଭୋଟିଂ, ଘୋଡ଼ା ବେପାର ଭୟ ବି ରହୁଛି, କିଏ କୋଉଠି ବିକ୍ରି ହେଇଯାଇପାରେ। କିନ୍ତୁ ଆଜି ଦେଖିବାକୁ ବାକି ରହିଲା ସୌଭିକ ବିଶ୍ୱାଳ, ନବ ମଲ୍ଲିକ, ଚକ୍ରମଣି କର ନବୀନ ପଟ୍ଟନାୟକଙ୍କର ବାରମ୍ବାର ନିର୍ଦ୍ଦେଶ ପରେ ବି ନବୀନ ନିବାସ ଆଜି ବି ଆସୁଛନ୍ତି ନା ବାହାରେ କୋଉଠି ରହିକି ଡିଲ୍ କରୁଛନ୍ତି ନା ତାଙ୍କର ଘୋଡ଼ା ବେପାରରେ ସାମିଲ ହେଇଛନ୍ତି ବା କ୍ରସ୍ ଭୋଟିଂ କରିବେ, ସେମାନଙ୍କ ଉପରେ ମଧ୍ୟ ପାର୍ଟିର ତୀକ୍ଷ୍ଣ ନଜର ରହିଛି।
ନିଶ୍ଚୟ। ଏବଂ ଇଏ ତାଗିଦ, ଭଲ ପାଇବା, ଇଏ ଗେହ୍ଲା, ଇଏ କାମ ଦଉଛି ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ, ଆସନ୍ତାକାଲି ପର୍ଯ୍ୟନ୍ତ ନା ନାହିଁ, ତା ଉପରେ ସମସ୍ତଙ୍କର ନଜର ରହୁଛି। ଧନ୍ୟବାଦ ମୌସୁମୀ, ଆମ ସହିତ ଯୋଡ଼ି ହେଇଥିଲେ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଡ଼ି ହବୁ। ମୌସୁମୀ, ନବୀନ ନିବାସ ଉପରେ ନଜର ରଖିଥାନ୍ତୁ।